ଆମେ ଏଇଟା ରାତି 11ଟା ବେଳକୁ ବାହାରି ଯାଇଛୁ ଘରୁ ଆଉ ଏଇଟା ଯାଉଛୁ ଦୋଳ ମଣ୍ଡପ ରାଧାକୃଷ୍ଣଙ୍କୁ ଦର୍ଶନ କରିକି ଆସିବୁ ବୋଲି। ତ ଏଇଟା ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି। ମୋ ହଜବେଣ୍ଡ ଯାଇଛନ୍ତି ଆମ ପାଇଁ ଫଗୁ ନେଇକି ଆସିବେ ଆଉ ରାଧାଙ୍କ ଉପରେ ମୁଁ ଆଗ ପକେଇବି। ତ ଏଇଟା ଆସିଛି, ଗୋଟେ ସାଇଡ଼୍ରେ ରାଧା ଅଛନ୍ତି, ଗୋଟେ ସାଇଡ଼୍କୁ କୃଷ୍ଣ ଅଛନ୍ତି। ତ ମୁଁ ଏଇଟା ଆଗ ରାଧାଙ୍କ ପାଖକୁ ଆସିଛି ଆଉ ମାଆଙ୍କ ଉପରେ ଫଗୁ ପକେଇ ନେଉଛି। ତାଙ୍କର ବହୁତ ସାରା ଆଶୀର୍ବାଦ ବି ଆମେ ନେଇଯିବୁ। ତାପରେ ତାଙ୍କ ପାଖରୁ ଯେଉଁ ଫଗୁଟା ଆମକୁ ମିଳିବ ମାଆଙ୍କ ପାଖରୁ, ତ ସେଇଟା ଆମେ ମୋ ଝିଅ, ମୁଁ, ମୋ ହଜବେଣ୍ଡ ଆମେ ଏଇଠି ଫଗୁ ଖେଳି ନେଉଛୁ। ଆଉ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ହାପି ହୋଲି ସମସ୍ତଙ୍କୁ। ତ ଏଇଟା ଆମେ ରାଧାଙ୍କ ପାଖରୁ ଆସି ସାରିଲୁଣି ଆଉ ଏଇଟା ଯାଉଛୁ କୃଷ୍ଣଙ୍କ ପାଖକୁ ଯିବୁ। ତ ବହୁତ ସାରା ଗହଳି ହେଇଛନ୍ତି, ରାତି ଅଧରେ ବି ବହୁତ ସାରା ଗହଳି ଯେଉଁଟା ହେଇଛନ୍ତି। ତ ଏଇଟା ଆମେ ଆସି ସାରିଲୁଣି। ମୁଁ ଏଇଠି କୃଷ୍ଣଙ୍କୁ ବି ଫଗୁ ପକେଇ ନେବି ଆଉ ତାଙ୍କର ବି ଆଶୀର୍ବାଦ ନେଇଯିବି ବହୁତ ସାରା। ତାପରେ ଆମେ ଏବେ ଯାଉଛୁ। ଦେଖନ୍ତୁ କେତେ ସାରା ପ୍ରୋଗ୍ରାମ୍ ହେଉଛି ରାସ୍ତାରେ। ତ ଏଇଟା ଆମେ ଘରକୁ ଫେରି ଆସିଛୁ।